ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଆ ଦରଖାସ୍ତ ସମ୍ପର୍କରେ ଆଲୋଚନା କରିବା। ତେବେ ସେ ଦରଖାସ୍ତଟି ହେଉଛି କ'ଣ ନା, ତୁମ ମରୁଡ଼ିଗ୍ରସ୍ତ ଅଞ୍ଚଳରେ ଜଳସେଚନ ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ। ପିଲାମାନେ, ଯେହେତୁ ସୂଚନା ଅଛି ଜିଲ୍ଲାପାଳଙ୍କ ନିକଟକୁ ଲେଖିବା ଲାଗି, ତ ଆମେ ଆରମ୍ଭ କରିବା କିଭଳି ଭାବରେ ନା, ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ ମହୋଦୟ, ଠିକ୍ ତା ତଳକୁ ଲେଖିବା ଖୋର୍ଦ୍ଧା ଜିଲ୍ଲା କମା ଖୋର୍ଦ୍ଧା ପୂର୍ଣ୍ଣଚ୍ଛେଦ। ଏଇ ଖୋର୍ଦ୍ଧା ଜିଲ୍ଲାଟା ପିଲାମାନେ ତୁମେ ସୁବିଧାରେ ଯେକୌଣସି ଜିଲ୍ଲାକୁ ନେଇପାରିବ। ତାପରେ ଆମେ ଲେଖିବା ବ୍ଲକ ଉନ୍ନୟନ ଅଧିକାରୀଙ୍କ ଜରିଆରେ, କାରଣ ଆମର ଏଇ ସମସ୍ୟା ବିଷୟରେ ଆମେ ଆଗରୁ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରେଇଛେ। ବର୍ତ୍ତମାନ ତାଙ୍କରି ଜରିଆରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଦରଖାସ୍ତ ଲେଖୁଛନ୍ତି। ତାପରେ ଆମେ ଲେଖିବା ପିଲାମାନେ ବିଷୟ। ବିଷୟଟିକୁ ଆଣିବା କେମିତି ନା, ସେଇ ପ୍ରଶ୍ନରୁ ବିଷୟ ଆସିବ, ମରୁଡ଼ିଗ୍ରସ୍ତ ଅଞ୍ଚଳରେ ଜଳସେଚନ ବ୍ୟବସ୍ଥା ସମ୍ବନ୍ଧେ। ତାପରେ ପିଲାମାନେ ଆମର ଏଇଟା ଗ୍ରସ୍ତ ହେବ। ଆଚ୍ଛା, ତାପରେ ଆସିବ ମହାଶୟ। ମହାଶୟ କମା ଦେବା। ତାପରେ ଲେଖିବା ଅତ୍ୟନ୍ତ ସମ୍ମାନ ଓ ବିନୟର ସହ ଆମ୍ଭେ ଭୁବନେଶ୍ୱର ବ୍ଲକ ଅନ୍ତର୍ଗତ କଣ୍ଟାବାଡ଼ ଗ୍ରାମର ଅଧିବାସୀ ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛୁ କି ଆମ ଗ୍ରାମର ଲୋକ ସଂଖ୍ୟା ପ୍ରାୟ 2000। ଗ୍ରାମର 70% ଲୋକ କୃଷି ଉପରେ ନିର୍ଭରଶୀଳ। ପରନ୍ତୁ ଆମ ଗ୍ରାମଟି ମରୁଡ଼ି ପ୍ରବଣ ପଥୁରିଆ ଅଞ୍ଚଳ। ବର୍ଷା ଜଳ ଉପରେ ଚାଷୀମାନେ ନିର୍ଭରଶୀଳ। ହେଲେ ଅନିୟମିତ ବର୍ଷା ଯୋଗୁଁ ଫସଲ ହାନି ହେବା ଏକ ଚିରାଚରିତ ଘଟଣା ପାଲଟିଛି। ଶହ ଶହ ଏକର ଚାଷ ଜମି ଜଳ ଅଭାବରୁ ପଡ଼ିଆ ପଡ଼ିଛି। ଫଳରେ ବହୁ ଚାଷୀ ହତାଶ ହୋଇ ଶ୍ରମିକ ବୃତ୍ତି ଲାଗି ସହରକୁ ଚାଲି ଯାଉଛନ୍ତି। ଜଳସେଚନର ସୁବିଧା ହେଲେ ଚାଷୀମାନେ ଚାଷ କାର୍ଯ୍ୟ କରି ପରିବାରର ଭରଣ ପୋଷଣ କରିପାରନ୍ତେ। ଏ ପିଲାମାନେ ଆମର ଥିଲା ବିଷୟବସ୍ତୁ। ତୁମେ ଏଇଭଳି ଭାବରେ ବିଷୟବସ୍ତୁକୁ ଉଲ୍ଲେଖ କରିପାରିବ। ତାପରେ ଆମେ ଆଉ ଗୋଟିଏ ଅନୁଚ୍ଛେଦ ନେବା। ସେ ଅନୁଚ୍ଛେଦ ଆମର ପରିସମାପ୍ତି ରହିବ। ତ ଆମେ ଲେଖିବା କେମିତି ନା, ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଉକ୍ତ ଦରଖାସ୍ତଟିର ସୁବିଚାର କରି ଆମ ଗ୍ରାମରେ ଜଳସେଚନ ବ୍ୟବସ୍ଥା କରାଇଲେ ଆମେମାନେ ଚିର ଉପକୃତ ହେବୁ। ଠିକ୍ ତା ତଳକୁ ଆମେ ନେବା କ'ଣ ନା, ଆପଣଙ୍କର ବିଶ୍ୱସ୍ତ କଣ୍ଟାବାଡ଼ ଗ୍ରାମର ଗ୍ରାମବାସୀ ବୃନ୍ଦ, ସର୍ବଶ୍ରୀ ହରିହର ମିଶ୍ର, ରାଜକିଶୋର ସ୍ୱାଇଁ, ମିନତୀ ରାଉତ। ପିଲାମାନେ, ଏଇ ଜାଗାରେ ଆମର ରହିବ କ'ଣ ନା କଣ୍ଟାବାଡ଼ ରହିବ। ଏଠି କଣ୍ଟାବାଡ଼ ଏବଂ ଆଜିର ତାରିଖ ହେଲା 6/3/2023। ଏଇ ଜାଗାରେ ଆମେ ଲେଖିବା। ତାପରେ ଆମର ବର୍ତ୍ତମାନ ଦରଖାସ୍ତଟି ଲେଖା ସରିଗଲା। ତାପରେ ଆମେ କ'ଣ କରିବା? ତାକୁ ଗୋଟିଏ ଖାମ ଭିତରେ ଭର୍ତ୍ତି କରିଦେବା। ଖାମ ଉପରେ ଆମେ କ'ଣ କରିବା? ଏଇଭଳି ଭାବରେ ଠିକଣାଟିକୁ ଲେଖିବା, ଯେମିତିକି ଆମର ଠିକ୍ ସମୟରେ ଚିଠିଟି ଯାଇ ଯଥାସ୍ଥାନରେ ପହଞ୍ଚି ପାରିବ। ତ ପ୍ରଥମରେ ଆମେ ଲେଖିବା ମଝିରେ କିନି ଠିକଣା, ବାମ ପଟେ ରହିବ ପ୍ରେରକ ଯିଏ ପଠାନ୍ତି, ଆଉ ଡାହାଣ ପଟେ ଗ୍ରାହକ ଯିଏ ଗ୍ରହଣ କରନ୍ତି ଚିଠିଟିକି। ତ ପ୍ରେରକରେ ଆମର କାହା ନାଁ ରହିବ ନା, ଯେଉଁ ଅଛନ୍ତି ପ୍ରଥମରେ ସର୍ବଶ୍ରୀ ହରିହର ମିଶ୍ର, ତାଙ୍କ ନାଁ ଟିକେ ଆମେ ନାମରେ ରଖିବା। ନାମ ହରିହର ମିଶ୍ର, ଗ୍ରାମ ହେଲା କଣ୍ଟାବାଡ଼, ପୋଷ୍ଟ ଗୋଠପାଟଣା, ଜିଲ୍ଲା ଖୋର୍ଦ୍ଧା ଏବଂ ପିନ୍ ହେଲା 751035।
ତାପରେ ଆମର ପିଲାମାନେ ଯିବା ଗ୍ରାହକ। ଗ୍ରାହକ ପାଖରେ ଲେଖିବା କାହାକୁ ନା ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ ମହୋଦୟ, ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା, ପିନ୍ ହେଲା 751001। ଏଇଭଳି ଭାବରେ ଆମେ ନିର୍ଭୁଲ କରି ଦରଖାସ୍ତଟିକୁ ଲେଖିବା ଏବଂ ବାରମ୍ବାର ଦରଖାସ୍ତଟି ଅଭ୍ୟାସ ମଧ୍ୟ କରିବା, ଯାହାଫଳରେ ଆସନ୍ତା ପରୀକ୍ଷାରେ ଆମେ ସଠିକ୍ ଭାବରେ ଲେଖିପାରିବା। ଧନ୍ୟବାଦ।